Welcome back to my channel Ishan mummy ଚ୍ୟାନେଲକୁ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ମୁଁ ମୋର ହାପି ହାପି ବାଲା ଜର୍ଣ୍ଣିକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ। ଇଏ କ'ଣ ଖାଉଛୁ?
ଏଇଠି ବି ଭିଡ଼ିଓ କରୁଛୁ।
ମୁଁ ତ ସବୁ ଜାଗାରେ କରିବି।
ସାନିଟାଇଜର ଆଣିବା କଥା। ସେ କିଏ ମନେ ରଖିବ? ହାତ ପୋଛିଛି ନା ସେ ସବୁଥିରେ ହାତ ଏଇଟା ଖୋଲି ଦଉନୁ, ଏଇଟା ଖୋଲିକି ତ ଏଇଟା ରଖିଦେ।
ରହିଲୁ ଟିକେ। ରଖ,
ସେଠି।
ବନ୍ଦ କରିଦେଉଛି। ଘରୁ ଆମେ ଗୋଟେ ଗୋଟେ ମାନେ ମସଲା ପରଟା, ମାନେ ସବୁ ମାନେ ଭେଜିଟେବଲ୍, ଯେମିତି ଆଳୁ ପରଟା ହୁଏ, ତ ସବୁ ପରିବାକୁ ଭାଜିକି ପରଟା କରିକି ମୁଁ ଗୋଟେ ଗୋଟେ ଖାଇକି ପଳେଇ ଆସିଥିଲୁ।
ହଁ।
ତ ଦିଶୁ କିଛି ଖାଇନି, ତ ତାକୁ ମାନେ ଟ୍ରେନରେ ବସିଲା ପରେ ପ୍ରବଳ ମାନେ ଭୋକ ଲାଗୁଛି। ସେମିତିରେ ତ ଆମେ ମାନେ ଟ୍ରେନରେ ବସିଲେ ମାନେ କିଛି ଇଚ୍ଛା ହୁଏ ଯେ ମାନେ କିଛି ପାଟିରେ ଏମିତି ଟକ୍ ଟକ୍ ଜିନିଷ ପୁରେଇବା ପାଇଁ।
ନାନୀ ପୁରା ବ୍ୟାଗଟେ ଧରି।
ଏନ୍ଜୟ କରୁଛୁ? କେତେ ଏନ୍ଜୟ କରୁଛୁ?
ବହୁତ।
ବହୁତ ଏନ୍ଜୟ କରୁଛୁ। ଇଆଡ଼େ ନା
ଟାଇମ୍।
ପାନି ତାକୁ ଛାଡ଼ିଲୁ।
ପାଣି ପିଇବ? ର, ମୁଁ ଦଉଛି।
ତାକୁ ଛାଡ଼, ତାକୁ।
ହେଲା।
ହଁ।
କ'ଣ ଖାଉଛୁ?
ମୁଖ ମିକ୍ସଚର।
ଲଟି ଚକ ପାଇଁ ସଇଲା, ତାପରେ ମୁଗ ମିଶା। ତତେ କଫ ଆଉ ଥଣ୍ଡା, ତୁ ବିଲକୁଲ ଖାଇବୁନି ନା? ନା।
ଜାନି।
ହୁଁ, କଥା ମାନୁନୁ ନା।
ଏଇଟା କଣ?
ପରଟା ଖାଇସାର ଦେବେ।
ହଁ।
ପରଟା ଖାଇସାରିଲା ପରେ ଦେବି ତୋ ପାଇଁ, ମୁଁ ପରଟା ଆଣିଛି। ଗାଇସ୍, ଦିଶୁକୁ ନା ବହୁତ ବୋର୍ ଲାଗୁଛି। ଦିଶୁ କହୁଛି ମୁଁ କ'ଣ କରିବି। କ'ଣ କହୁଛୁ ଦିଶୁ? ଦିଶୁ ନା ଲୋ, ଏଇଟା ଏଇ ଇଏ କରିଦଉଛି, ଇଏ ଏମିତି ଏମିତି କରିକି ଏଇଟା ବି କରିଦେଲା।
ଏମିତି ହବ, ଏମିତି।
ତ ଆମେ ଜଷ୍ଟ ପହଞ୍ଚିବା ପହଞ୍ଚିବା ହେଲୁନୁ, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ତ ଚାଲନ୍ତୁ ଚାଲନ୍ତୁ, ଆମେ ପାଖେ ପାଖେ ହେଲୁଣି। ମାନେ ଫୋନ୍ ମୋବାଇଲ ସବୁ ଆଗ ପର୍ସରେ ରଖିଦେଉଛି, ନହେଲେ ଆଜି କ'ଣ ହେଇଛି ନା, ମାନେ ମୁଁ ଫୋନ୍ଟା କେଉଁଠି ରଖିଦେଲି, ମୁଁ ଯେଉଁ ଭିଡ଼ିଓ କରୁଥିଲି ମୋର ଆଉ ମନେ ନାହିଁ। ମାନେ ପର୍ସରେ ପୁରେଇଛି, ବଟ୍ ମୋର ଆଉ ମନେ ନାହିଁ। ମୁଁ ପୁରା ମାନେ ଉଣ୍ଡାଳି ହେଉଛି ସବୁ ଜାଗାରେ। ତ ଏମିତି ହେଉଛି ମୋ ସହିତ, ମାନେ ଫୋନ୍ କେଉଁଠି ରଖିଦେଉଛି, ମୋର ବିଲକୁଲ ମନେ ପଡ଼ୁନି। ତ ମୁଁ ଫାର୍ଷ୍ଟ କ'ଣ କରିବି ନା, ଆଗ ଫୋନ୍ଟା ରଖିଦିଏ, ତାପରେ ଯେଉଁ କଥା। ହେ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ଜଷ୍ଟ, ଆଉ ଚାଲ ଯିବା ଦିଶୁ। ଆଉ ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମୋ ଡେଷ୍ଟିନେସନ୍ ପାଖରେ ପହଞ୍ଚିଯିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲ, ତ ଚାଲ, ଆମେ ଯାଉଛୁ। ଅନେଇଛନ୍ତି। ତ ମୁଁ ଆଜି ଗୋଟେ ବ୍ରତଘର ଆଟେଣ୍ଡ କରିବା ପାଇଁ ଏଠି ଆସିଛି। ତ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି ମାରି ସାରିଲିଣି। ୟା ପରେ ମୁଁ ବିଲକୁଲ କଥା ହେଇପାରିବିନି, ତ ୟା ପରଠୁ ମୁଁ ଭଏସ୍ ଓଭର୍ କରିବି। ତ ଚାଲନ୍ତୁ। ତ ଏଇଠି ଆଉ ଗୋଟେ ମନ୍ଦିରକୁ ଆମେ ଯେମିତିକି ପଳେଇ ଆସିଛୁ, ଆଉ ମୁଁ ଏବେ ଭଏସ୍ ଓଭର୍ କରିବି, କାରଣ ମୁଁ ଏଇଠି ଯାହା ବି ଆପଣମାନଙ୍କ ସହିତ କଥା ହେବି କିଛି ବି ଶୁଭିବନି। ଇନଫ୍ୟାକ୍ଟ ମାନେ ମୁଁ ବି କିଛି ଗୋଟେ ମାନେ କଥା ହେଲା ବେଳକୁ ବି କାହାକୁ ଶୁଭୁନଥିଲା, କାରଣ ଏଇଠି ଦେଖନ୍ତୁ, ଏଇଠି ଠାକୁରଙ୍କ ଆରତି କରାହେଉଛି, ଦର୍ଶନ କରିଦିଅନ୍ତୁ।
ତ ଆରତି ହେଉଛି। ତ ଏଇଠି ଜଣଙ୍କର ଏନଗେଜମେଣ୍ଟ ହେଉଥିଲା, ଏଇଠି ବ୍ରତଘର ହେଉଛି, ଆଉ ଗୋଟେ ଜଣଙ୍କର ବ୍ରତଘର ହେଉଛି। ଏଇଟା ବହୁତ ହି ବହୁତ ବଡ଼ ମନ୍ଦିର, ତ ସେଇ ଯୋଗୁଁ ତିନି ଚାରିଟା କାମ ହେଉଛି। ତାପରେ ଏଇଠି ମାନେ ଉପରେ ବି ହେଉଛି, ମନ୍ଦିର ଉପରେ ବି କରାହେଇଛି, ବହୁତ ହି ସିଷ୍ଟମେଟିକ୍ କରାଯାଇଛି। ମୋତେ ବହୁତ ହି ଭଲ ଲାଗିଲା। ମାନେ ଏକାଥରକେ ପାଞ୍ଚ ଛଅଟା କାମ ହେଉଛି। ସେପଟେ ବହୁତ ଜଣ ବାଜା ବି ବଜାଉଛନ୍ତି। ତ ଏଇଠି ମାନେ କଥା ତ ଆମକୁ ପରସ୍ପରକୁ ଶୁଭୁନଥିଲା, ସେ ସେଇ ଯୋଗୁଁ ମୁଁ ଯେତିକି ପାରିଲି ଟିକେ ଭିଡ଼ିଓ କରିଦେଲି, କାରଣ ସେମିତିରେ ବି ଛୁଆମାନଙ୍କୁ ମାନେ ଆଖି ପକେଇବାକୁ ପଡ଼ୁଥିଲା, ନହେଲେ କିଏ କୁଆଡ଼େ ଦୌଡ଼ୁଛି, କିଏ କେତେବେଳେ ରାସ୍ତାକୁ ପଳାଉଛି, କିଏ କାହାର ଏନଗେଜମେଣ୍ଟକୁ ପଳେଇ ଆଉଛି, କିଏ ଆଉ କାହାର ବ୍ରତଘରକୁ ପଳେଇ ଆଉଛି। ତ ଏଇଠି ମାନେ ବହୁତ ଗହଳି, ତ ସେଇ ଯୋଗୁଁ ଛୁଆମାନଙ୍କୁ ଜଗିବାକୁ ପଡ଼ୁଥିଲା। ତ ଏଇଠି ବହୁତ ଗୁଡ଼ିଏ ମାନେ ଆଇଟମ୍ ହେଇଥିଲା, ଯେଉଁଟାକି ଷ୍ଟାର୍ଟର୍ ଆଇଟମ୍ ଆମେ ଖାଇସାରିଛୁ, ସେଇଟା ମୁଁ ବିଲକୁଲ ଭିଡ଼ିଓ କରିପାରିଲିନି। ଯେମିତିକି ପାନିପୁରୀ, ଆଇସ୍କ୍ରିମ୍ ବହୁତ ଗୁଡ଼ିଏ ହେଇଥିଲା। ତ ଏଇଟା ଲଞ୍ଚ ଆମେ ମାନେ ପାଖାପାଖି 2:30 କି 3ଟା ପାଖାପାଖି ହେଇସାରିଲାଣି। ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା ଟିକେ କ'ଣ, ଆଉ ସେମିତିରେ ବି ବହୁତ ଜୁସ୍ ଆମେ ପିଇ ଦେଇଥିଲି, ମୁଁ ତ ବହୁତ ଜୁସ୍ ପିଇ ଦେଇଥିଲି। ତ ସେଇ ଯୋଗୁଁ ଟିକେ ଟିକେ ମାନେ ଖାଇବା ଯାହା ମାନେ ମୁଁ କହିଲି ନାଇଁ ଖାଇଦେବା, ପୁଣି ଆମକୁ ରିଟର୍ଣ୍ଣ ବି ଯିବାର ଅଛି। ଆଉ ଟାଇମ୍ ବି 3ଟା ପାଖାପାଖି ହେଲାଣି। ଏସବୁ କାମରେ ତ ଲେଟ୍ ହେବ, ଆପଣମାନେ ବି ଜାଣିଥିବେ। ତ ଦିଶୁ ଏମାନଙ୍କୁ ଖୁଆଇବା ପାଇଁ ବି ମୋତେ ବହୁତ ଟାଇମ୍ ଲାଗିଲା। ବଟ୍ ଯାହା ହଉ, ଆଜି ଦିଶୁ ଫାର୍ଷ୍ଟ ଟାଇମ୍ ପାଇଁ ଯାହା ହଉ ରାଇସ୍କୁ ଡାଲି ପୁରା ମାନେ ଖାଇ ଦେଇଥିଲା। ଖାଲି ପନିର ଆଉ ତରକାରୀ ବଗେରା ରାଗ ଟିକେ ହେଇଯାଇଥିଲା ବୋଲି ସେ ଛୁଆଟା ଖାଇପାରିଲାନି। ପୁରୀ ଟିକେ ଟାଣ ହେଇଯାଇଥିଲା, ବଟ୍ କ୍ଷୀରି ତ ତାକୁ ଭଲ ଲାଗେନି। ଏମିତି କେକ୍ ଚକୋଲେଟ୍ ଖାଇଦେବ, ବଟ୍ କ୍ଷୀରି ଖାଇପାରୁନି। ସିଏ ତ ଆଜି ମାନେ ପୁରା ମଜା ତାର, ମାନେ ତାର ଫ୍ରେଣ୍ଡ ମାନେ ଅଛନ୍ତି, ତ ସେଇ ଯୋଗୁଁ ତାର ସିଷ୍ଟର୍ ବି ଅଛି, ତ ସେଇ ଯୋଗୁଁ ତାର ପୁରା ମଜା, ସେ ଖାଇବା ପିଇବା ସବୁ ମାନେ ଭୁଲି ଯାଉଛି ଆଟ୍ ଏ ଟାଇମ୍। ବଟ୍ ଯାହା ହଉ ଭାତ ଡାଲି ଟିକେ ପେଟରେ ପଡ଼ିଯାଇଛି ବୋଲି ମୋର ଟିକେ ଟେନସନ୍ ପଳେଇଲା, କାରଣ ସେ ସକାଳୁ କିଛି ଖାଇନି, ଯାହା ଟ୍ରେନରେ ମାନେ ବିସ୍କିଟ୍, କେକ୍ ଏଇଗୁଡ଼ାକ ଖାଇଥିଲା। ତ ସେଇ ଯୋଗୁଁ ଖାଇଛି ବୋଲି ମୋର ଟେନସନ୍ ଯାଇଛି। ମୁଁ ଯାଉଛି, ମୁଁ ବି ଏବେ ଖାଇଦେବି। ଖାଇବା ବହୁତ ପୁରା ଥଣ୍ଡା ହେଇଯାଇଥିଲା। ଆଉ ଆମ୍ବୁଲ ରାଇଟା ଦେଖନ୍ତୁ, ସେଇଠି ଆମ୍ବୁଲ ରାଇଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଖାଇବା ବହୁତ ଥଣ୍ଡା, ମୋତେ ଜମା ଭଲ ଲାଗିଲାନି, ଖାଇବା ଥଣ୍ଡା ହେଇଯାଇଥିଲା। ତ ୟା ପୂର୍ବରୁ ମୁଁ ପେଟେ ଗୁପଚୁପ୍ ବି ଖାଇଦେଇଛି, ତ ମୋତେ ସେଇ ଯୋଗୁଁ ଖାଇବାକୁ ଇଚ୍ଛା ହେଉନଥିଲା। ବଟ୍ ଯାହା ହଉ ମୁଁ ଟିକେ ଟିକେ ସବୁଥିରୁ ନେଇକି ମୁଁ ଖାଇଦେଉଛି। ତ ଚାଲନ୍ତୁ, ଖାଇସାରିଲା ପରେ ଆମକୁ ଆଜି ହିଁ ରିଟର୍ଣ୍ଣ ଯିବାର ଅଛି। ଏଇଠି ମାନେ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଥିଲା, ହୋଟେଲ ବୁକ୍ ହେଇଥିଲା, ରହିଥିଲେ ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ବଟ୍ ଦିଶୁର ଗଲେ ମାନେ ତାର ସ୍କୁଲ ବି ଆଟେଣ୍ଡ କରିବାର ଅଛି, ତ ସେଇ ଯୋଗୁଁ ଆମେ ପଳେଇଲୁ। ନଚେତ୍ ଯଦି ତା ସ୍କୁଲ ଛୁଟି ଥାନ୍ତା, ତାହେଲେ ମୁଁ ପକ୍କା ରହିଯାଇଥାନ୍ତି, କାରଣ ଆରେଞ୍ଜମେଣ୍ଟ ବହୁତ ହେଇଥିଲା ରହିବା ପାଇଁ। ତ ଏଇଠି ଖାଇସାରିଲା ପରେ ଛୁଆମାନଙ୍କୁ ଗ୍ୟାଦରିଂ କରିକି ଗୋଲ କରିକି ଆମେ ତାଙ୍କୁ ବସେଇକି ଖେଳଉଛୁ, କାରଣ ଏତେ ଗୁଡ଼ିଏ ଛୁଆ ନା, ମାନେ କିଏ କୁଆଡ଼େ ପଳଉଛି। ତ ତାର ନା ଜିମ୍ମେଦାରୀ ମୋତେ ହିଁ ଦିଆ ହେଇଥିଲା କି ତୁମେ ଜଗିବା ପାଇଁ, କାରଣ ସମସ୍ତେ ବିଜି ଅଛନ୍ତି, ତ ମୁଁ କେତେ କାହାକୁ ଜଗିବି କିଏ, ସେଇ ଯୋଗୁଁ ଗୋଟେ ଜାଗାରେ ବସିକି ତାଙ୍କୁ ଆମେ ଖେଳଉଛୁ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ଏତିକି ହିଁ। ଆମେ ଟ୍ରେନ୍ରେ ବସିଯାଇଛୁ ରିଟର୍ଣ୍ଣ ଯିବା ପାଇଁ। ଦିଶୁ ଯେଉଁ ରେଟ୍ରେ ଖେଳିଛି ନା, ତ ସେଇ ରେଟ୍ରେ ସେ ଟାୟାର୍ଡ଼ ହେଇଯାଇଛି, ତ ସେ ଶୋଇପଡ଼ିଛି। ତାପରେ ମୁଁ ସାଲ୍ ଘୋଡ଼ି ଦେଇଛି, ଯେହେତୁ ଏସିର ହାୱା ମାନେ ଜୋରଦାରିଆ ବାଜୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୋର ଆଉ କିଛି ଦରକାର ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।